ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏ ମାଟି ଏମିତି ସେମିତି ମାଟି ନୁହେଁ। କିଏ କହେ ଏହାକୁ ମଧୁମାଟି, ପୁଣି କିଏ କହେ ଏ ହେଉଛି ପ୍ରଭୁ ନୃସିଂହନାଥଙ୍କ ମାଟି। ଆମେ ଆଜି ଆପଣଙ୍କୁ କହୁଛୁ ମଧ୍ୟକଚ୍ଛ ମାଟିର କଥା। ଗଲା ପଞ୍ଚାୟତ ନିର୍ବାଚନରେ ଅନେକ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏହି ମାଟିରୁ। ହେଲେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଥିଲେ ମଧ୍ୟକଚ୍ଛର ଯୁବ ତଥା ଟାଣୁଆ ସରପଞ୍ଚ ସଞ୍ଜୟ ବେହୁରା। ଏପଟେ କଳା ଟଙ୍କାର ପାହାଡ଼ ଓ ସେପଟେ ମଧ୍ୟକଚ୍ଛ ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ଶ୍ରଦ୍ଧାର ଲଢ଼େଇରେ ବାଜି ମାରିଥିଲା ଶ୍ରଦ୍ଧା ଓ ଭଲ ପାଇବା। ସଞ୍ଜୟ ବେହୁରା କାର୍ଯ୍ୟଭାର ଗ୍ରହଣ କରିବା ପରେ ଏ ପଞ୍ଚାୟତ ପାଇଁ ରାମବାଣ ସଦୃଶ ହୋଇଥିଲା। ଅନେକ ବିକାଶମୂଳକ ଜନକଲ୍ୟାଣ କାମ ଏ ପଞ୍ଚାୟତରେ ଚାଲିଥିବା ବେଳେ 230 ବୃଦ୍ଧ ବୃଦ୍ଧାଙ୍କୁ ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ କରିବାରେ ସଫଳ ହୋଇଛନ୍ତି ସେ। ମଧ୍ୟକଚ୍ଛ ପଞ୍ଚାୟତରେ ଆଜି ଯେଉଁ ସବୁ ଉନ୍ନତି ହେଉଛି, ତାର ଶ୍ରେୟ ଏକା ମୋର ନୁହେଁ। ଏ ଶ୍ରେୟ ସର୍ବପ୍ରଥମେ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ଏହାର କାରଣ ହେଲା, ମୋ ଭିତରେ ଥିବା ସେବା ମନୋଭାବକୁ ପରଖି ମୋତେ ଘରୁ ଡାକି ଏ ମାଟିର ସେବା କରିବାକୁ ସଂକଳ୍ପ କରାଇଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଓ ପରିଣତ ବୟସରେ ଭତ୍ତା ଖଣ୍ଡେ ପାଇଥିବା ମୋ ଅଞ୍ଚଳର ବୃଦ୍ଧ ବୃଦ୍ଧାଙ୍କ ଓଠରେ ହସ ଦେଖିବା ପରେ ମୁଁ ଭାବୁଛି, ଏହା ହିଁ ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ ପୁରସ୍କାର ବୋଲି ମଧ୍ୟକଚ୍ଛ ସରପଞ୍ଚ ସଞ୍ଜୟ ବେହୁରା କହିଥିଲେ। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସଞ୍ଜୟ କୁମାର ବେହୁରା, ମଧ୍ୟ ସରପଞ୍ଚ।
ସାର୍, କ'ଣ କହିବେ, ଆଜି ଅନେକ ହିତାଧିକାରୀଙ୍କୁ ଆପଣ ଭତ୍ତା ବଣ୍ଟନ କରୁଛନ୍ତି ଆଉ ସେମାନଙ୍କର ଯେଉଁ ସବୁଦିନିଆ ଦୁଃଖଟା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କ ପ୍ରୟାସରେ ଆଜି ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡାକିକି ଭତ୍ତା ଆଜି ବଣ୍ଟନ କରୁଛନ୍ତି। କ'ଣ ସାର୍, ସେ ବିଷୟରେ କହିବେ?
ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ। ତାଙ୍କର ପ୍ରତ୍ୟେକ ପରିବାରକୁ କେମିତି ଜଣେ ଲୋକ ବାଦ ପଡ଼ିବେନି ମଧୁବାବୁ ପେନସନରୁ, ଯେଉଁ ଉଦ୍ୟମକୁ ଟାଙ୍ଗୀ ସାଲେପୁରର ବିଧାୟକଙ୍କ ପ୍ରୟାସରେ ସଫଳ କରିବାକୁ ଆମର ଏ ଚେଷ୍ଟା।
ସାର୍, କ'ଣ କହିବେ ଯେ ସବୁବେଳେ ଲଢ଼ୁଆ ସରପଞ୍ଚ, ସବୁବେଳେ ଜନତାଙ୍କ ବିକାଶକୁ ଚ୍ୟାଲେଞ୍ଜିଂ ହିସାବରେ ନିଅନ୍ତି ମଧ୍ୟକଚ୍ଛର ସରପଞ୍ଚ ସଞ୍ଜୟ ବେହୁରା। କ'ଣ ରହୁଛି ସେ ବିକାଶର ଚ୍ୟାଲେଞ୍ଜ ସାର୍? ଅନେକ ସମୟରେ ଆମେ ଦେଖିଛୁ ଯେ ଆପଣ ସବୁବେଳେ ଚ୍ୟାଲେଞ୍ଜିଂର ସହିତ ଲୋକଙ୍କ କାମ ଯେତେବେଳେ, ସେତେବେଳେ ମଧ୍ୟକଚ୍ଛ ସରପଞ୍ଚ ଚ୍ୟାଲେଞ୍ଜିଂ ଦେଇ କାମ କରନ୍ତି। କ'ଣ କହିବେ ସାର୍ ସେ ବିଷୟରେ?
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲା, ମୋତେ ବିଧାୟକ କହିଲେ କି ସାଲେପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ ହେଉଛି ସବୁଠାରୁ ଜନବହୁଳ ପଞ୍ଚାୟତ। ସେ ପଞ୍ଚାୟତଟା ଏମିତି ଉଦ୍ୟମ କର ଯେମିତିକି ଭତ୍ତା ଶୂନ୍ୟ ହେବ ବା ଭତ୍ତା ମୁକ୍ତ ପଞ୍ଚାୟତ ଘୋଷଣା ହେବ। ତାଙ୍କର ସେଇ କଥାକୁ ଆମର ପ୍ରତ୍ୟେକ ୱାର୍ଡ଼ ସଭ୍ୟ ସଭ୍ୟା ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ମିଶନ ଶକ୍ତି ହୁଅନ୍ତୁ ବା ଆଗଧାଡ଼ିର ସମାଜସେବୀ ବା ଯିଏ ପଞ୍ଚାୟତର ଉନ୍ନତି ପାଇଁ ସଦାସର୍ବଦା ଚିନ୍ତିତ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ ପାଖାପାଖି କଟକ ଜିଲ୍ଲାରେ ବୋଧେ 230 ଭତ୍ତା ମଧ୍ୟ ଗ୍ରାମ ପଞ୍ଚାୟତରେ ପ୍ରଦାନ କରାଯାଇଛି।
ସାର୍, ଜଣେ ଯୁବ ସରପଞ୍ଚ ଯେ ଏ ଅଞ୍ଚଳରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି ଯେ ଯାହାଟା ଆପଣଙ୍କର ମାନେ ସଞ୍ଜୟ ବେହୁରା, ଯେ ଶ୍ରଦ୍ଧାର ନାମ ଭାଲୁଆ ବୋଲି ଆପଣଙ୍କୁ ସାଲେପୁର ଲୋକ ଜାଣନ୍ତି, ଯେ ସିଏ ଯେଉଁ କାମ କରେ ସେଇଟାକୁ ସେ କରିକିରି ଦେଖାଏ, ସେ ଲୋକଙ୍କ ପାଇଁକି ସବୁବେଳେ ଥାଏ। ଯେ ଆପଣ କ'ଣ କହିବେ ସେ ବିଷୟରେ? ମଧ୍ୟ ସରପଞ୍ଚ ହିସାବରେ କ'ଣ କହିବେ? ଲୋକଙ୍କ ସରପଞ୍ଚ ଆପଣ କ'ଣ କହିବେ?
ମାନ୍ୟବର ବିଧାୟକ ମୋତେ ଘରୁ ଡାକି ଆଣି ଏ ରାଜନୀତିରେ ପ୍ରତିଷ୍ଠା ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶକୁ ମୁଁ ଆଜିକି ଠିକ୍ 6.5 ବର୍ଷ, 7 ବର୍ଷ ପାଖାପାଖି ହେବ ଏ ପଞ୍ଚାୟତର ଦାୟିତ୍ୱକୁ ମୋର ପ୍ରଥମ କର୍ତ୍ତବ୍ୟ ଭାବେ, ମୋର ସବୁ କାମ ପରେ ମୁଁ ଭାବେ କେମିତି ମୋ ପଞ୍ଚାୟତ ସବୁ କ୍ଷେତ୍ରରେ ଆଗୁଆ ରହିବ, କୌଣସି ଯୋଜନା, କୌଣସି ପରିଚାଳନାଗତ ତ୍ରୁଟି ଯେମିତି ମୋ ପଞ୍ଚାୟତରେ ନହେବ। ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ସକାଳୁ ମୁଣ୍ଡିଆ ମାରି ମୋର ପ୍ରତ୍ୟେକ ଦିନ କାର୍ଯ୍ୟ ମୁଁ ଆରମ୍ଭ କରେ। ମୁଁ ଚାହେଁ ମୋ ପଞ୍ଚାୟତ ସାରା ଓଡ଼ିଶାରେ ସବୁଥିରେ କେମିତି ଆଗୁଆ ରହୁ। ପ୍ରଭୁ ମୋତେ ଅସୀମ ଧୈର୍ଯ୍ୟ ଆଶୀର୍ବାଦ କରନ୍ତୁ। ତା ସହିତ ବିଧାୟକଙ୍କର ଏମିତି ଗୋଟିଏ କାମ ଅଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ପ୍ରତ୍ୟେକ ଦିନ ପଞ୍ଚାୟତର ସବୁ କଥାକୁ ରାତି 11ଟା ପରେ ଫୋନ୍ ମାଧ୍ୟମରେ ପଚାରି ବୁଝନ୍ତି ଯେ ପଞ୍ଚାୟତର କେଉଁ କାମଟା ତୁମକୁ ଅସୁବିଧା ହେଉଛି, କେମିତି କଲେ ଆମର ଲୋକ ଖୁସି ହେବେ। ଏହା ହେଉଛି ଗୋଟା ପ୍ରକୃତ ବିଧାୟକର କାମ। ବିଧାୟକ ନୁହଁ ତ ସିଏ ଜଣେ ଏମିତି ମଣିଷ, ତାଙ୍କର କାର୍ଯ୍ୟଶୈଳୀ ଆଉ କାର୍ଯ୍ୟ କରିବାର ତରିକା ଆପଣମାନେ ମଧ୍ୟ ଓଡ଼ିଶାରେ ଅନ୍ୟ ଯେଉଁ ଜାଗାକୁ ଯିବ, ସମସ୍ତେ ଆମର ସାଲେପୁର ବିଧାୟକଙ୍କର କାମ କରିବା ଆଉ ପହଞ୍ଚିବାର ତରିକାକୁ ସବୁବେଳେ ସ୍ୱାଗତ କରନ୍ତି।